Hello friend, good morning. ଅଜାଉ କହ। ତ କାଲି ଆଉ ବ୍ଲଗ୍ ବନେଇନି। ତ ଆଜି ଆମେ ରାଉରକେଲା ଯାଉଛୁ। 2 ଦିନ କୁଆଡ଼େ ହେଇଗଲା ଜଣାପଡ଼ିଲାନି। ସେଥିପାଇଁ ମୁଁ ଆଗରୁ କହିଥିଲି, ମୋତେ ଆସିବାକୁ ଜମା ଇଚ୍ଛା ନାହିଁ। କାହିଁକି ଆସିବି ଯଦି ରହିବି, ଏମିତି ଆସିକି ଯିବାଟା ଭଲ ଲାଗୁନି। ମୁଁ ଖାଉଛି ଆମ୍ବ ସୋଡ଼ା, ଖାଉଛି ଆଉ ଧରିକି ବି ଯାଉଛି। ତ ଏମିତିରେ ମୁଁ ଗୋଟେ କଥା ଜାଣିଥିଲି, ମୁଁ କିଛି ଡ୍ରେସ୍ ଧରି ଆସିନଥିଲି। ମାନେ ମୁଁ ଭାବିଲି ରଖିଛି ବୋଲି, କିଛି ଡ୍ରେସ୍ ନଥିଲା। ଗୋଟେ ବାସ୍ ଡ୍ରେସ୍ ଥିଲା, ଯେଉଁଟାକି ମୋତେ ଢିଲା ହେଉଛି, ସେଇଟା ପିନ୍ଧିଲିନି। ଆଉ ଏଇଠି ଯାହା ଅଛି ମୁଁ ପିନ୍ଧିଦେଉଛି। ତ ଏବେ ତ ବର୍ଷା ହେଉଛି, ଆମେ ସନ୍ଧ୍ୟାବେଳେ ବାହାରିବୁ। ଆକ୍ଚୁଆଲି ଗାଡ଼ି ଦୁଇଟା କ୍ୟାନସଲ୍ ହେଇଗଲା। ଗୋଟେ ଥିଲା ଲେଟ୍ ହେଇଗଲା, ଗାଡ଼ି 7 ଘଣ୍ଟା ଲେଟ୍, ସେଥିପାଇଁ ଯିବୁନୁ। ସେ ଗାଡ଼ିରେ ମର୍ଣ୍ଣିଂ ଥିଲା ଆଉ କାଲିର ଗାଡ଼ିଟା କ୍ୟାନସଲ୍। ଆଜି ଯାଉଛୁ, ସନ୍ଧ୍ୟାବେଳେ ଟିକଟ ହେଲା, ଯାଉଛୁ। ତ ଦେଖନ୍ତୁ ଆଜିର ବ୍ଲଗ୍ଟା। ଗୁଡ୍ ଇଭିନିଂ ଫ୍ରେଣ୍ଡ, ଏବେ ଆମେ ରେଡ଼ି ହେବୁ ଯିବା ପାଇଁ ରାଉରକେଲା। ମୁଁ ବସିକି କ୍ଷୀରି ଖାଉଛି ମାର୍କେଟରୁ ଆସିକି। ଆଁ? କ'ଣଟା? ହଁ, ଷ୍ଟାଣ୍ଡ ନେଲା। ହୁଁ ଏଇଟା ପିନ୍ଧିଲେ ବଡ଼ ପିଲାଟା ଦେଖାଯାଉଛି। ନୂଆ ଡ୍ରେସ୍ ପିନ୍ଧୁଛୁ ଆଉ ପାଉଡର ଲଗେଇଲି, ପାଉଡର। ହଁ ହୁଁ, କ'ଣ ମାରିଲୁ? ଏବେ କୁଆଡ଼େ ଯିବା? ଦିଅନି ଆଉ। ଏବେ କୁଆଡ଼େ ଯିବା କି? ମୁହଁଟା ଦେଖେ ତାର, ମୁହଁଟା ଦେଖେ, ଛତୁଆ ମୁହଁ। ଏବେ କୁଆଡ଼େ ଯିବା? ଆଁ, କୁଆଡ଼େ ଯିବା? ସ୍କୁଲ ଯିବା ଆଉ? ଆଉ କୁଆଡ଼େ? ନା ନାଇଁ, ରାଉରକେଲା ଯିବା, ରାଉରକେଲା। ଆଁ, ରାଉରକେଲା ଯିବା। ଆଁ, ସ୍କୁଲ ଯିବୁନି? ରାଉରକେଲା ଗଲେ ଯିବୁନି? ଆଉ କୁଆଡ଼େ ଯିବୁ? ଖାଲି ଖେଳୁ ଖାଉ, ଖେଳୁ ଖାଉ। ହଁ ତ ଟାଇମ୍ ହେଇଗଲା ଷ୍ଟେସନ ଯିବାକୁ, ମାନେ ରାଉରକେଲା ଯିବୁ। ବାଜିଗଲାଣି, ହେଇଗଲାଣି 7ଟା। ଏଠି ଚପଲ ପିନ୍ଧିଲୁ? ହଁ, ଚାଲେ ଚାଲନ୍ତୁ, ଯାଉଛନ୍ତି। ମାନେ ଆମେ ତ ଯିବୁ ଟ୍ରେନରେ, କିନ୍ତୁ ଷ୍ଟେସନ ଯାଇ ଯାଉଛନ୍ତି ବାବା ଆଉ ବୋଉ। ହ୍ୟାଲୋ, ତ ଅଟୋ ଆସିଗଲାଣି।
AC compartment A1, B1, B2, B3, 2 general compartment SLR.
ତ ଏବେ ଫାଇନାଲି ଆମେ ଟ୍ରେନରେ ବସି ପଡ଼ିଲୁ। ଟ୍ରେନ୍ ଛାଡ଼ିଲାଣି।
ପୁଣି ବ୍ରହ୍ମପୁର ହେଲା।
ତ ଆମେ ଏବେ ରୁଟି ଭଜା ଖାଉଛୁ। ଏବେ ଖାଉଛନ୍ତି, କ୍ରିସ୍ ଖାଉନି।
4 ମିନିଟ୍ ଥିବ, ଯଦି ମିସ୍ ଖାଇଲା।
ତ ଏବେ ଆମେ ମାନେ ଖାଉଛୁ। ଆଉ ପହଞ୍ଚୁ ପହଞ୍ଚୁ ହେଇଯିବ, କେତେଟା ହେଇଯିବ? 9ଟା 10ଟା, 8:30, 8ଟା ହେଇଯିବ। ତ ଆଜିର ବ୍ଲଗ୍ଟା, ମାନେ ବ୍ରହ୍ମପୁର ବ୍ଲଗ୍ଟା ଏଣ୍ଡ ଏଠି। ତ ଯଦି ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର କରିଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ତା ପାଖରେ ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ପୁଣି ଦେଖାବା ଆଉ ଏକ ନୂଆ ବ୍ଲଗ୍ରେ, ରାଉରକେଲା ବ୍ଲଗ୍ରେ। ମୁଁ ରହୁଛି। Thank you, tata, bye, good night, ନମସ୍ତେ।